କରମଚାନ୍ଦ ଗାନ୍ଧୀ ଅକ୍ଟୋବର 2 ତାରିଖ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ଶାନ୍ତିଦୂତ, ମହାନ ସ୍ୱାଧୀନ ସଂଗ୍ରାମୀ, ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲ୍ ବାହାଦୁର ଶାସ୍ତ୍ରୀ ଅକ୍ଟୋବର 2 ତାରିଖ 1904 ମସିହାରେ ଉତ୍ତରପ୍ରଦେଶର ମୋଗଲ ସରାଇ ଜନ୍ମଗ୍ରହଣ କରିଥିଲେ। ଦୁଇ ସ୍ୱାଧୀନ ସଂଗ୍ରାମୀମାନଙ୍କ ଜନ୍ମଦିନ ଅବସରରେ ରାୟଗଡ଼ା ସହରସ୍ଥିତ ଗଜପତି ଛକ ନିକଟରୁ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆମୋଦ ପ୍ରମୋଦ ଗାନ୍ଧୀ ଉଦ୍ୟାନରେ ପହଞ୍ଚିଥିଲେ। ସେଠାରେ ଗାନ୍ଧୀଙ୍କ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେଠାରେ ହୋଇଥିବା ସର୍ବଧର୍ମ ପୂଜା ଆୟୋଜନ କରାଯାଇଥିଲା। ସର୍ବଧର୍ମ ପୂଜାରେ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ ଓ ମୁସଲିମ ଧର୍ମଗୁରୁମାନେ ତାଙ୍କ ନିୟମ ଅନୁଯାୟୀ ପୂଜା ପାଠ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଏନ୍ସିସି ଛାତ୍ରଛାତ୍ରୀମାନେ ଓ ରାୟଗଡ଼ା ସହରର ବୁଦ୍ଧିଜୀବୀ ଓ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଧୁମଧାମରେ ପାଳିତ ହେଲା ଦୁଇ ସ୍ୱାଧୀନ ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀ। ଆଜି ସାରା ଭାରତବର୍ଷରେ ଅହିଂସା ଦିବସ ଓ ସ୍ୱଚ୍ଛ ଭାରତ ଦିବସ ରୂପେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି।
ଭାରତ ବର୍ଷ ହେଉଛି ଶାନ୍ତିର ଦେଶ। ଏଇ ଭାରତ ବର୍ଷ, ଏଇ ପୁଣ୍ୟ ମାଟିରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହେଇଥିଲା। ତା ସହିତ ଜନ୍ମ ହେଇଥିଲା ପୁଣି ଆମର ରାଷ୍ଟ୍ର ନାୟକ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର। ଏଇ ଯୋଉ ଜନ୍ମତିଥି ଅବସରରେ ଦୁଇ ମହାନ ପୁଣ୍ୟ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଥିଲା। ଆପଣମାନେ ଜାଣନ୍ତି, ବର୍ତ୍ତମାନ ବିଶ୍ୱ ଗବାକ୍ଷରେ ଯୁଦ୍ଧର ଦୁନ୍ଦୁବି ଚାଲିଛି। ବିଭିନ୍ନ ପାଶ୍ଚାତ୍ୟ ଦେଶ ଭିତରେ ଯୁଦ୍ଧ ଆରମ୍ଭ, ମଧ୍ୟ ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ଯୁଦ୍ଧ ଲାଗି ରହିଛି। ଏଇଭଳି ପରିସ୍ଥିତିରେ ଭାରତର ଭୂମିକା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଇଏ ଯୋଉ ମାର୍ଗ, ଏଇ ଯୋଉ ଚିନ୍ତାଧାରାକୁ ଯୋଉ ଏମାନେ ପ୍ରୋତ୍ସାହିତ କରିଛନ୍ତି, ଭାରତବାସୀ ଅହିଂସାର ମାର୍ଗକୁ ଯୋଉ ଫଲୋ କରିବା ପାଇଁ ବିଶ୍ୱବାସୀ ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ଭାବରେ ତାହା ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ ସହାୟକ ହେବ।
ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମ ଜୟନ୍ତୀ। ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଠି ଆମେ ଗାନ୍ଧୀ ପାର୍କରେ ରଖିଥିଲୁ। ଏଠି ମାନ୍ୟଗଣ୍ୟ ବ୍ୟକ୍ତି, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସମସ୍ତ ଜନସାଧାରଣ ଯୋଗଦାନ କରି ଉତ୍ସାହର ସହିତ ସେଇ ମହାପୁରୁଷ ଦ୍ୱୟଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।